କନ୍ଦର୍ପ ପହଞ୍ଚିଲା।
ବାବା।
ଫୁଲ ଧନୁ ଫୁଲ ଶର ଧରିକି ଆଜ୍ଞା।
ହଁ, ଫୁଲ ଧନୁ ଫୁଲ ଶର।
ହଁ।
ଫୁଲ ଧନୁ ଫୁଲ ଶର।
ହଁ, କନ୍ଦର୍ପର।
କି ଅସମ୍ଭବ କଥା ଆପଣ କହୁଛନ୍ତି! ଫୁଲ ଧନୁ ଫୁଲ ଶର।
ହଁ।
ହଁ, ମୁଁ ଦେଖିଛି ବାଉଁଶ ଧନୁ ଶର ଦେଖିଛି। ବାଉଁଶ ଧନୁରେ ଶର ଦିଆ ହେଇକି ମରାଯାଏ। ପୁରା ଫୁଲ ଧନୁ ଫୁଲ ଶର, କୋଉ ଫୁଲ ଧନୁ କୋଉ ଫୁଲ ଶର ମୁଁ ଜୀବନରେ ମୁଁ ଦେଖିନି। ଫୁଲରେ କୋଉଠି କଣ ଗାୟକ କହିବୁ?
ଗାୟକ କହିଯିବ। ଜାଣିଯିବୁ।
ମୁଁ
କୋଉ ଫୁଲରେ ଧନୁ, କୋଉ ଫୁଲରେ ଶର ଜାଣିଛୁ?
ଶର କହିଲେ ଆଜ୍ଞା।
ଲେଖିଲେ ମହାକବି କାଳିଦାସ।
କଣ କହିଲେ?
କଣ ଧନୁ କୋଉ ଫୁଲରେ?
ହଁ।
ଶର କୋଉ ଫୁଲରେ ଆଜ୍ଞା?
କୋଉ ଫୁଲରେ?
ଲେଖିଲେ କାଳିଦାସ। ଗଣେ।
ଆଜ୍ଞା।
ଆମ୍ରି ମଞ୍ଜୁଳା ମଞ୍ଜରୀ ବରସର ସତ୍କିଂସୁକ ଧନୁ। ଜିଆ ଯସ୍ୟାନିକୂଳಂ କଳଙ୍କରହିତಂ ସତ୍ୟମ ସୀତା ଦୂଷିତಂ। ମତେ ଭୋ ମଳୟା ନୀଳପ୍ରଭୃତ ଜଗନ୍ୟ ଲୋକଜିତ। ତସ୍ୟା ବର୍ବିତରୀ କରତି ବେତନ ଭତନ ବସନ୍ତାନ।
ବୁଝିପାରିଲିନି ଏଠି।
ଧନୁ ବୁଝିପାରିଲୁନି?
ନା।
ଶର ବୁଝିପାରିଲୁ ଏଟା
ନା। କଣ ସାର୍ କହ।
କିଂସୁକ ପଳାଶ ଫୁଲ ଆଜ୍ଞା।
ହଁ, ପଲାଶ ଫୁଲ, ହଁ।
ଆଜ୍ଞା, ପଳାଶ ଫୁଲ ଧନୁ।
ହଁ।
କାହିଁକି?
କାହିଁକି?
ଆଜ୍ଞା, ପଳାଶ ଫୁଲ ବଙ୍କିରି ଫୁଟେନି ଆଜ୍ଞା?
ହଁ, ବଙ୍କେଇ।
ବଙ୍କେଇକି ଫୁଟେନି, ବାଳେନ୍ଦୁ ବକ୍ରା।
ହଁ।
ଦ୍ୱିତୀୟ ଚନ୍ଦ୍ର ପଳାଶ ଫୁଲ ଫୁଟିବା ବଙ୍କେଇକିରି।
ହଁ।
ବଙ୍କେଇକିରି ଫୁଟିବ।
ନା, ଏଇଟା ତ ଠିକ ତ, ଠିକ ଏଇଟା।
ତେଣୁ ପଳାଶ ଫୁଲ ଧନୁ।
ପଳାଶ ଫୁଲ।
କିଂସୁକ ପଳାଶ ଫୁଲ।
ହଁ।
ଧନୁ ପଳାଶ ଫୁଲରେ ଗୁଣ କେଉଁଥିରେ?
ଗୁଣ କୋଉଥିରେ?
କାଳିଦାସ ଲେଖିଲେ।
ହଁ।
ଜିଆ ଯସ୍ୟ ଅଳିକୁଳ।
ମାନେ?
ଜିଆ ମାନେ ଗୁଣ।
ହଁ।
ଯଶ ଯାହାଙ୍କର।
ହଁ।
ଅଳିକୁଳ ଭ୍ରମର ଆଜ୍ଞା, ଭ୍ରମର ପଣ୍ଡିତର ଗୁଣ। ପଳାଶ ଫୁଲ ଧନୁ।
ପଳାଶ।
ଭ୍ରମର ପନ୍ତି ଗୁଣ।
ହଁ।
ଫୁଲ ହଉଛି ପାଞ୍ଚଟା, ଶର ପାଞ୍ଚଟା।
ଶର ପାଞ୍ଚଟା।
କାଳିଦାସ ଲେଖିଲେ।
କଣ?
ଅଶୋକ ଅରବିଞ୍ଚ ଚୁତଞ୍ଚ ନବମାଳିକା ନୀଳକବ ପଞ୍ଚାୟତ କାମଦେଶ ସହାୟତା।
ଏରା ହେଲା।
ଅଶୋକ ଫୁଲର ଗୋଟିଏ ଶର।
ଗୋଟିଏ ଶର, ହଁ।
ଅରବିନ୍ଦ ପଦ୍ମ ଫୁଲର ଗୋଟିଏ ଶର।
ଯୋଡ଼ିଏ ହେଲା।
ନୀଳକରେ ଗୋଟିଏ ଶର।
ତିନିଟି ଶର।
ଅଶୋକ ଚୁତ ଫୁଲରେ ଗୋଟିଏ ଶର।
ହଁ।
ମଲ୍ହାର ଗୋଟିଏ ଶର, ନୀଳକରେ ଗୋଟିଏ ଶର।
ଗୋଟିଏ ଶର।
ଏଇ ପାଞ୍ଚଟା ଶର ହଉଛି କନ୍ଦର୍ପର।
ଏରାକ ମରା ହେ।
ପଳାଶ ଫୁଲ ଧନୁ।
ହଁ।
ଭ୍ରମରପତି ଗୁଣ। ପାଞ୍ଚ ଫୁଲରେ ପାଞ୍ଚ ଶର।